ଭାଇ?
ମୋ ନାଁ ଆଜ୍ଞା ସୁକାନ୍ତ କୁମାର ବେହେରା।
ବାପାଙ୍କ ନାଁ?
ପୂର୍ଣ୍ଣଚନ୍ଦ୍ର ବେହେରା।
ଘର?
ଅଳପୁଆ।
କ'ଣ ସମସ୍ୟା ହେଇଛି କହିଲେ? ଆପଣ ବାପାଙ୍କୁ କିଏ ବାଡ଼େଇଲା?
ଜାଗା ବାଡ଼ି ଆଜ୍ଞା, ବାପାଙ୍କୁ ମାରିଲେ ତାଙ୍କ ସାନ ଭାଇ, ଆମର ମଝିଆ ଭାଇ ରମେଶ ବେହେରା, ପିତା ଭଗବାନ ବେହେରା, ଆଉ ତାଙ୍କ ସ୍ତ୍ରୀ ସୁମିତ୍ରା ବେହେରା, ସ୍ୱାମୀ ରମେଶ ବେହେରା ମାରିଲେ।
କାହିଁକି ବାଡ଼େଇଲେ? କ'ଣ କାରଣ?
ସେ ବାପା କହିଲେ ଜାଗା ବାଡ଼ି ଆମର ଫଇସଲା ହେଇପାରୁନି, ଆଉ ତମେ ସହଯୋଗ କର, ଆଉ ସେ ଜାଗା ବାଡ଼ିରୁ ମୁଁ ଲଢ଼ିଲେ ଏକୁଟିଆ କ'ଣ ତମେ ଭାଗ ପାଇବନି? ସେ ସେତିକି କହିବାରୁ ତାଙ୍କୁ କହିଲେ, ତୁ କାହିଁକି ଇଏ କରୁଛୁ, ତା ଦେହରେ ଆମେ କିଛି ମୁଣ୍ଡ ପୁରେଇବୁନୁ, ତୁ ଯାହା କରୁଛୁ କରୁଥା, ତୁ ମାଡ଼ ଖାଉଥା, ତୁ ମାଡ଼ ଖାଉଛୁ ସମସ୍ତଙ୍କ କତିରୁ, ଏକ ଘରିଆ ହେଇ ରହୁଛୁ, ଏ ଦୁନିଆ ପ୍ରକାର ଇଏ କରିକି ଏ କଥା କରିକିନା ଆମକୁ ହଇରାଣ କରିକି ରଖୁଛନ୍ତି, ଏକ ଘରିଆ କରି ରଖିଛନ୍ତି। ଏପର୍ଯ୍ୟନ୍ତ କାଗଜପତ୍ର କିଛି ମାନେ ନ ଦେଖିକି ପଞ୍ଚାୟତ ଏକତରଫା ବି ବିଚାର କରିଛି। ଆଚ୍ଛା, ଇଜିମାଇଲି ଖାତା ଆମର ଅଛି।
କେବେ ବିଚାର ହେଇଥିଲା?
ବିଚାର ହେଇଥିଲା ଆମର ଫାଇଲିନ୍ ବାତ୍ୟା 2013 ମସିହା ଯେଉଁ ହେଇଥିଲା। ସେ ଆମର 100 ବର୍ଷର ଗୋଟେ ବଡ଼ ପୁରୁଣା ଚାଖୁଣ୍ଡା ଗଛ, ତାର ମୂଲ୍ୟ ଯିଏକି 70-80 ହଜାର ଟଙ୍କା ହେବ। ସେ ଗଛକୁ ଏକତରଫା ପଞ୍ଚାୟତର ସରପଞ୍ଚ ବିଚାର କରିକି ଅନ୍ୟମାନଙ୍କୁ ଦେଇଦେଲେ। ଆମକୁ କବଳା ବଳରେ ବିଚାର ଦେଲା ବେଳକୁ ପଟା ଖୋଜା ହେଉଛି। ଏଇ ଗୋଟିଏ ଇଜିମାଇଲ ଖାତା।
ସବୁଠୁ ଗୋଟେ ବଡ଼ କଥା ଆମେ ଦେଖିଲୁ ଆପଣଙ୍କ ଘରକୁ ପଶୁ ପଶୁ ଯେ ଆପଣଙ୍କ ଘର ଛପର ହେଇନି, ଭଙ୍ଗା ଘରେ ରହୁଛନ୍ତି, ଛପର ଉଡ଼ି ଯାଇଛି। କେମିତି କ'ଣ ରହୁଛନ୍ତି ପିଲା ଛୁଆଙ୍କୁ ଧରି ଅନ୍ଧାର ରାତିରେ?
ଯାହା ଯେମିତି ଦୁଃଖ କଷ୍ଟ ଦିନ କାଟୁଛି ଏମିତି। ଆଉ ଇଏ ଦୀର୍ଘ ଆସିକି ବହୁତ ଦିନ ହେଇଗଲାଣି ଇଏ।
ଆପଣଙ୍କୁ କ'ଣ ଆବାସ ଯୋଜନାରେ କିଛି ଘର ଫର ମିଳୁନି?
ନାଇଁ, ଏଠି ଅନ୍ୟମାନଙ୍କୁ ମିଳିଛି। ଅନ୍ୟମାନେ ଖାତା ପ୍ଲଟ୍ ଉପରେ, ଏଇ ଖାତା ପ୍ଲଟ୍ ଉପରେ ଘର କରିଛନ୍ତି। ଏଇ ନିଜେ ଯିଏ ରମେଶ ବେହେରା ମୋ ବାପାଙ୍କୁ ମାରିଛନ୍ତି, ସେ ନିଜେ ଗୋଟେ ଏଠି ଆଣିକି ଇନ୍ଦିରା ଆବାସ ଘର କରିଛନ୍ତି, ଆମର ରମେଶ ବେହେରା ପିତା ଭଗବାନ ବେହେରା।
ହଁ, କୋଉଠି କରିଛନ୍ତି?
ଏଇ ଖାତା ପ୍ଲଟ୍ ଉପରେ।
ଏଇ ଖାତା କେତେ ନମ୍ବର କେତେ?
ଖାତା ନମ୍ବର ହେଉଛି 834। ପ୍ଲଟ୍ ନମ୍ବର କେତେ ଗୋଟେ ପ୍ଲଟ୍ ଅଛି, କେଉଁ ପ୍ଲଟ୍ କ'ଣ ମୁଁ ନାଁ କହିପାରିବିନି, ପଟ୍ଟା ଦେଖିଲେ ନମ୍ବର ଅବଶ୍ୟ କହିଦେବି। କିନ୍ତୁ ଏଇ ଖାତା
କେମିତି ଜାଣିଲେ ଆପଣ ଯେ ଏଇ ପ୍ଲଟ୍ ଉପରେ?
ମାଗିଥିଲି।
ଆରଟିଆଇ ତଥ୍ୟ ଅଛି ଆପଣଙ୍କ ପାଖରେ? ତଥ୍ୟ ଦେଖେଇ ପାରିବେ ଆପଣ?
ଆଜ୍ଞା, ହଁ, ଦେଖିବି।
ଏଇ ପ୍ଲଟ୍ ଉପରେ ଆପଣଙ୍କ ଜାଗାର ଯେଉଁ ଘର ହେଇଛି, ଏଇ ଘର ଜାଗା ପ୍ଲଟ୍ ଉପରେ?
ଏଇ ପ୍ଲଟ୍ ଏଇ ଖାତା ଉପରେ ହେଇଛି।
ହେଇଛି।
ଆଜ୍ଞା।
ଘର କରିଛନ୍ତି ସେ?
ସେ ଘର କରିନାହାନ୍ତି, ଫାଇନାଲ ବିଲ୍ କରି ନେଇଯାଇଛନ୍ତି।
କୋଉଠି ଘର ଜମା କରିନାହାନ୍ତି?
କରିନାହାନ୍ତି।
ଜମା ଘର କରିନାହାନ୍ତି?
ଜମା ଘର କରିନାହାନ୍ତି।
ଆରଟିଆଇ ତଥ୍ୟ କୋଉଠି ଟିକେ ଦେଖେଇଲେ ଭାଇ। ଏଇ ଯେଉଁ କହୁଛନ୍ତି ଫର୍ଜରୀ କରିକିନା ଜଣେ ଆବାସ ଯୋଜନାରେ ଘର କରୁଛନ୍ତି ଗୋଟେ ପ୍ଲଟ୍ ଉପରେ, ସେ ପ୍ଲଟ୍ ଉପରେ ଘର ନାହିଁ, କିନ୍ତୁ ବିଲ୍ କେମିତି ହେଲା?
ସେଇଟା ମୁଁ କହିପାରିବିନି, ସେ ଚଞ୍ଚକତା ସହିତ କିଏ ସରପଞ୍ଚ ମାନେ ସହଯୋଗ କରିବାରୁ।
କେତେ ବର୍ଷ ତଳେ ହେଇଥିଲା?
ଏଇଟା ଆଜ୍ଞା ହେଇଛି 2013, 14, 15 ମସିହାରେ ହେଇଛି।
ଆପଣ କେମିତି ଜାଣିଲେ?
ମୁଁ ଆରଟିଆଇରେ ତଥ୍ୟ ମାଗିବାରୁ ଜାଣିଲି।
ଆଚ୍ଛା, ଏଇ ଯେଉଁ ଲୋକ କହୁଛନ୍ତି ଏଇ ପ୍ଲଟ୍ ଉପରେ ଘର ହେଇଛି, ଏ ଆଖପାଖରେ କେଉଁଠି ଘର କରିଛି କି ସେ ଲୋକ?
ହଁ, ଆଖପାଖରେ ଘର କରିଛି।
ମାନେ
ଯେଉଁଠି ସେ ଘର କରିଛନ୍ତି ଆଜ୍ଞା, ସେ ଘରଟା ଆଜ୍ଞା ଗୋଟେ ଭୂତ କବଲା ହେଇଛି। ଭୂତ କବଲା କ'ଣ?
କ'ଣ ଭୂତ କବଲା?
ଭୂତ କବଲା କ'ଣ? ଗୋଟେ ଲୋକ ମରିଯାଇଛି 40 ମସିହାରେ।
ହୁଁ ହୁଁ
ସେ ଲୋକ 57 ମସିହାରେ ଜମି କିଣିପାରିବେ କି ଆଜ୍ଞା?
ନା।
ସେ ସେଇଭଳି କବଲା କରିକି ସେଠି ସେ ଘର କରିକି ବର୍ତ୍ତମାନ ସେ ଆଜାଦରେ ସେଠି ରହିକି ଏଠି ଆମକୁ ଘର କରିଦେଉନି। ଯିଏକି ମୋର ଗୋଟେ କବଲା ଯେଉଁଟା ଆପଣଙ୍କୁ ଦେଖାଉଥିଲି, ଏଇ କବଲା, ଏଇ କବଲାର ପେଜ ଗୋଟେ ଭଦ୍ରଲୋକ ବବରୁମାନ ଧଳ, ତାଙ୍କୁ ମୁଁ ଦେଖେଇଥିଲି। ଇଏ କବଲାର ଆମର ଯେଉଁ ତଫସିଲି ଦେଖୁଛନ୍ତି, ତଫସିଲି ପେଜଟା ଆଉ ନାହିଁ। ସେ ମୋ ହାତରୁ ନେଇକି କବଲାଟାକୁ ଚିରି ଫୋପାଡ଼ି ଦେଇଛନ୍ତି। ତାଙ୍କୁ ସେ ଅଧିକାର ଦେଲା କିଏ ବବରୁମାନ ଧଳକୁ ସେ କବଲା ଚିରିବା ପାଇଁକା? ଏଇ କଥା ମୁଁ ପଚାରିବାରେ, ଏଇ କଥା ଥାନାରେ ଜଣାଇବାରେ ବି ଏସ୍ପି, କଲେକ୍ଟର ପର୍ଯ୍ୟନ୍ତ ଜାଣିଛନ୍ତି, କେହି ଏହାର ପଦକ୍ଷେପ ନେଇନାହାନ୍ତି।
ଆଚ୍ଛା, କେସ୍ କରୁଛନ୍ତି ଆପଣ?
ହଁ, ସିଭିଲ୍ କେସ୍ ଚାଲିଛି ଆଜ୍ଞା।
କେତେ ବର୍ଷ ହେଲାଣି?
ସିଭିଲ୍ କେସ୍ 9 ମସିହାରୁ ଚାଲିଲାଣି।
9
2009 ମସିହାରୁ।
କ'ଣ କହୁଛନ୍ତି ଆଇନଜୀବୀ?
ଆଇନଜୀବୀ କ'ଣ, ସେ ତ କହୁଛନ୍ତି ଯେ ଅପରପକ୍ଷ କିଛି ଡକୁମେଣ୍ଟ ଦେଉନାହାନ୍ତି, ଜବାବ ମିଛ ଜବାବ ଦେଇକି ଡକୁମେଣ୍ଟ କିଛି ଦେଉନାହାନ୍ତି, ଆମେ କ'ଣ କରିବା? ସେ ସିନା ଡକୁମେଣ୍ଟ ଦେଲେ ହେବ, କିନ୍ତୁ ଲୁଚୁଛନ୍ତି।
ଆଚ୍ଛା, ଠିକ୍ ଅଛି ଆଜ୍ଞା, ଟିକେ ପରିଚୟ ଦେବେ।
ମୋ ନାଁ ଅନ୍ନପୂର୍ଣ୍ଣା ବେହେରା, ସ୍ୱାମୀଙ୍କ ନାଁ ହେଉଛି ସୁକାନ୍ତ ବେହେରା।
ଘର?
ଘର ଅଳୁପୁଆ।
କ'ଣ ସମସ୍ୟା ହେଇଥିଲା? ଆପଣ ଥାନାକୁ କାହିଁ ଯାଇଥିଲେ?
ଥାନାକୁ ଯାଇଥିଲି ଏଇ ଜାଗା ବାଡ଼ି ବିଷୟରେ। ମୋ ଶ୍ୱଶୁର କହିବାରୁ ଭାଗବାଣ୍ଟ କଥା ମୋ ଶ୍ୱଶୁରକୁ ଧରିକି ବାଡ଼େଇଲେ।
କ'ଣ ଭାଗ ବାଣ୍ଟ?
ଏଇ ଜାଗା ବାଡ଼ି 15 ବର୍ଷ ହେଲାଣି ନାଗି ରହିଲାଣି, ଆଉ ଫଇସଲା କରୁନାହାନ୍ତି। ଆମକୁ ବି ଘର ଛୁଆଣି ଇଏ ସବୁ ଏକ ଘରିଆ କରି ରଖିଲେ, ବନ୍ଦ ବାନ୍ଦ କରି ରଖିଦେଇଛନ୍ତି। ଆଉ ମୋ ଶ୍ୱଶୁର ଏଇ କଥା କହିବାରୁ ଆମ ଶ୍ୱଶୁରକୁ ବାଡ଼େଇକି, ଅଭାଷା କହିକି, ମୁଣ୍ଡ ଫୁଣ୍ଡ ଫଟେଇକି ଏମିତି କରିଛନ୍ତି।
କେଉଁମାନେ ବାଡ଼େଇଲେ?
କେଉଁମାନେ ବାଡ଼େଇଲେ ଆପଣଙ୍କ ଶ୍ୱଶୁରକୁ?
ରମେଶ ବେହେରା ବାଡ଼େଇଲେ ଆଉ ତାଙ୍କ ସ୍ତ୍ରୀ ବାଡ଼େଇଲେ।
ତାଙ୍କ ସ୍ତ୍ରୀ ନାଁ କ'ଣ?
ସୁମିତ୍ରା ବେହେରା।
ଆପଣ ଏ ବିଷୟରେ ଥାନାରେ ଅଭିଯୋଗ କରୁଛନ୍ତି?
ଆଜ୍ଞା।
କେଉଁ ଥାନାରେ ଅଭିଯୋଗ କରୁଛନ୍ତି?
ପଟ୍ଟାମୁଣ୍ଡେଇରେ ଅଭିଯୋଗ କଲି, ଆଉ ପଟ୍ଟାମୁଣ୍ଡେଇ ବାଲା ଫାଣ୍ଡିକି ପଠେଇଲେ, କହିଲେ ଆମେ ଯେ ଏକଥା ବୁଝିବୁ। ଆଉ ସେ ବୁଝୁନାହାନ୍ତି, ଆଉ ସବୁବେଳେ ସମୟ ନେଉଛନ୍ତି। ଏ ଜାଗା ବାଡ଼ିରେ କିଛି ଫଇସଲା ବି କରେଇ ଦେଉନାହାନ୍ତି। ମୋ ପିଲା ଛୁଆ ଆମେ ଏଇ ଦୁଃଖରେ ଏମିତି ହେଇକି ପଡ଼ିଛୁ ଏମିତିଆ ଘରେ। ଆଉ କ'ଣ କହିବି ଆପଣଙ୍କୁ? ଏଇ ହେଉଛି, ମୋତେ ଟିକେ ନ୍ୟାୟ ମିଳୁ।
କ'ଣ ଚାହୁଁଛନ୍ତି ଆପଣ?
ଆପଣ ଏବେ କ'ଣ ଚାହୁଁଛନ୍ତି?
ମୁଁ ଚାହୁଁଛି ଏ ଜାଗାର ଫଇସଲା ହେଇଯାଉ। ମୋ ଶ୍ୱଶୁର ମାଡ଼ ଖାଇଛନ୍ତି, ତାଙ୍କୁ ନ୍ୟାୟ ମିଳୁ। ଏ ଜାଗା ବାଡ଼ି ଫଇସଲା ହଉ, ମୋ ସ୍ୱାମୀକି ବି ନ୍ୟାୟ ମିଳୁ। ମୋ ସ୍ୱାମୀ ଯେଉଁଥିପାଇଁ ଆଜି ସେଇ କାଗଜପତ୍ର ଦେଖିକି ସେମାନେ ଭୁଲ କହୁଛନ୍ତି। ସେ କାଗଜପତ୍ର ଦେଖିକି ସେ
କିଏ ଭୁଲ କହୁଛନ୍ତି? କାଗଜପତ୍ର ଭୁଲ ଅଛି ବୋଲି?
ଅନ୍ୟ ଅଂଶୀଦାର ମାନେ ସବୁ କହୁଛନ୍ତି। ଶଙ୍କର୍ଷଣ ବେହେରା ଆଉ ଖଗୁରା ବେହେରା, ସନାତନ ବେହେରା, ନିତ ବେହେରା।
ଏମାନେ ଚାହୁଁନାହାନ୍ତି ଫଇସଲା କରିବା।
ଏମାନେ ଚାହୁଁନାହାନ୍ତି ଫଇସଲା କରିବା ନେଇକି।
ମଉସା, ନାଁ କ'ଣ? ବାପାଙ୍କ ନାଁ? କିଏ ଆପଣଙ୍କୁ ମାଇଲା, ମୁଣ୍ଡ ଫଟେଇଲା? କାହିଁକି ମାଇଲା? କ'ଣ କାରଣ କ'ଣ?
କାରଣ ସେ ଘର ଛା ବନ୍ଦ କରିଥିଲି, ସେ ସେଇପାଇଁ ମୋତେ ମାଇଲେ।
କ'ଣ ଘର ଛା ବନ୍ଦ କରିଥିଲେ?
ଏ ଜାଗା ଟିକେ ଫଇସଲା ହେଉନି।
କ'ଣ ଫଇସଲା ହେଇନି ଜାଗା?
40 ବର୍ଷ ହେଲା ଏ କେସ୍ ଚାଲିଛି।
କେଉଁ ଜାଗା ଉପରେ?
ଏଇ ଜାଗା ସାଜି ଉପରେ।
କାହା ସାଙ୍ଗରେ କେସ୍ ଚାଲିଛି?
ଯେଉଁ ଜମି ପୁଳେ ବାପା କିଣିଛନ୍ତି, 8 ଡିସିମିଲି ଛାଡ଼ୁନି, ଧନ୍ଦା ଲଗାଉଛି।
କିଏ ଲଗାଉଛି?
ଏତିରେ ତ ଇଏ କୁନା ବେହେରା।
କାହିଁକି ଲଗାଉଛନ୍ତି? ସେ କ'ଣ ହେବେ ଆପଣଙ୍କର? କ'ଣ ହେବେ?
ନାତି ହେବେ।
ଆଜି ଯେଉଁ ମାରିଲେ ସକାଳୁ, କ'ଣ ପାଇଁ ମାରିଲେ?
ସେ ଘରଛାଟା ବନ୍ଦ କଲି, ମୁଁ କହିଲି ଏଇଟା ଫସଲା ହଉ, ତାପରେ ଘର ଛାଇବ।
ଆପଣଙ୍କ ଘର ଭାଙ୍ଗି ଯାଇଛି, ଭଙ୍ଗା ଘର ରହୁଛନ୍ତି, ଆପଣଙ୍କ ସରକାର ଘର ଦେଉନି?
ନା।
କାହିଁକି?
ଏଇ ଡିସ୍ପ୍ୟୁଟ୍ ରହୁଛି ବୋଲି ଦଉନାହାନ୍ତି।
ଦେଉନାହାନ୍ତି?
ନା।
ଆପଣ ସରପଞ୍ଚକୁ କହି ଭେଟିଥିଲେ?
ସରପଞ୍ଚକୁ ଭେଟିଛି।
ଆଜି ଯେଉଁ ଗଣ୍ଡଗୋଳ ହେଲା?
ନା, ଆଜି ସରପଞ୍ଚ ଆସିନାହାନ୍ତି।
ଆସିନାହାନ୍ତି। କହିଛନ୍ତି ସରପଞ୍ଚକୁ? ଜଣେଇଛନ୍ତି?
ନା।
ଜଣେଇନାହାନ୍ତି?
ନା।
କାହିଁ ଜଣେଇଲେନି?
ମୁଁ ତ ଏକଲା ଲୋକ, ମତେ ମାରିକି ପକେଇଛି, ତାର ଖର୍ଚ୍ଚ ଅଛି।
କ'ଣ ମାରିକି ଫଟେଇ କ'ଣ ହେଇଛି ଆପଣଙ୍କର?
ଏଗୁଡ଼ା ଫାଟି ଯାଇଛି ସବୁ।
ଫାଟି ଯାଇଛି। ମାରିଲେ?
ରମେଶ ବେହେରା।
କାହିଁକି ମାରିଲେ ରମେଶ ବେହେରା?
ସୁମିତ୍ରା ବେହେରା ମାରିଛନ୍ତି। ଏ ଜାଗା ବାଡ଼ି, ମୁଁ କହିଲି ଫଇସଲା ହଉ, ଘର ଛାଇବ।
ଆଚ୍ଛା, ତମେ ତ ଭଙ୍ଗା ଘରେ ରହୁଛ, ତାଙ୍କ ଘର ଛାଇବାଟି କ'ଣ ଅଛି ମତଲବ ତମର?
ମତଲବ କ'ଣ, ଏ ଜାଗା ଟିକେ ଝମ୍ପିଲା ରହୁଛି ବୋଲି ମୁଁ ଘର ପାଉନି।
ସେ ଘର ପାଇଛନ୍ତି?
ସେ ପାଇଛନ୍ତି।
ଇନ୍ଦିରା ଆବାସ ପାଇଛନ୍ତି?
ହଁ।
ନା ଆବାସ ଯୋଜନା ପାଇଛନ୍ତି?
ଇନ୍ଦିରା ଆବାସ।
କେବେଠାରୁ ପାଇଲେଣି ସେମାନେ?
ସେ ପାଇଲେଣି 4 ବର୍ଷ ହେଲା।
ଆପଣ ନ ପାଇବାର କାରଣ କ'ଣ?
ଆମକୁ ଏ ଡିସ୍ପ୍ୟୁଟ୍ ରହୁଛି ବୋଲି କେସ୍, ତମର ପଟ୍ଟା ନାହିଁ, ଆଉ ତମେ ଘର କରିପାରିବ।
ଏ ଜାଗାର ପଟ୍ଟା ନାହିଁ?
ନାଇଁ।
ଏବେ ଆପଣ କ'ଣ ଚାହୁଁଛନ୍ତି?
ମୁଁ ନ୍ୟାୟ ଚାହୁଁଛି।